ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଜଙ୍ଗଲରେ ବାତାବରଣ ବହୁତ ଶାନ୍ତ ଆଉ ମନୋରମ ଥିଲା। ଅନେକ ପକ୍ଷୀ ସେହି ଜଙ୍ଗଲରେ ନିଜ ଘର ତିଆରି କରି ଖୁସିରେ ଜୀବନ ବିତାଉଥିଲେ। ସେହି ଜଙ୍ଗଲରେ ମିକୁ ନାମରେ ଏକ ଗରିବ ଚଢ଼େଇ ରହୁଥିଲା। ଆଉ ସ୍ୱଭାବରେ ସେ ବହୁତ ଭଲ ଆଉ ଦୟାଳୁ ପକ୍ଷୀ ଥିଲା। ଏବେ ଜଙ୍ଗଲରେ ନିର୍ବାଚନର ମୌସମ ଚାଲିଥାଏ। ସମସ୍ତ ପକ୍ଷୀ ନିର୍ବାଚନର ଜୋରଦାର ପ୍ରଚାର କରୁଥାନ୍ତି।
ଜିତିବେ ଭାଇ ଜିତିବେ, କାଳୁ ଭାଇ ଜିତିବେ, ଜିତିବେ ରେ ଜିତିବେ, ଆମ କାଳୁ ଭାଇ ଜିତିବେ।
ଆମର ଭାଇ ତମର ଭାଇ, କାଳୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ମା ମାଉସୀଙ୍କୁ ରହିଲା ରାଣ, କାଳୁ ଭାଇଙ୍କୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ଦିନରେ ସୂରୁଜ ସେ ଆମ, ରାତିରେ ଜହ୍ନ। ଏଥର ଜିତିବ ଆମ କାଳୁ ଭାଇଙ୍କ ପାଇଖାନା ଚିହ୍ନ, ପାଇଖାନା ଚିହ୍ନ, ପାଇଖାନା ଚିହ୍ନ,
ପାଇଖାନା ଚିହ୍ନ। ମୋର ପ୍ରିୟ ଭାଇ ଓ ତାଙ୍କର ଭଉଣୀମାନେ, ଏଥର ମୁଁ ସର୍ବଗିଳା ପାର୍ଟି ତରଫରୁ ନିର୍ବାଚନରେ ଛିଡ଼ା ହୋଇଛି। ଯଦି ତୁମେମାନେ ମୋତେ ଭୋଟ ଦିଅ, ତାହେଲେ ମୁଁ ତୁମମାନଙ୍କ ପାଇଁ ଗୋଟେ ଗୋଟେ ସୁନାର ଘର ବନେଇଦେବି। ଠିକ୍ ଅଛି?
ଠିକ୍ ଅଛି।
ନିର୍ବାଚନ ଆସିଗଲା ରେ, ଚାହୁଁ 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 ପାଇଖାନା ଚିହ୍ନରେ ମୋହର ମାରିଦେବାରେ କାଳୁ ଭାଇ ଜିତି ଯାଉ। ଠିକ ଅଛି?
ହଁ, ଠିକ୍ ଅଛି। କଣ ଗୁଲୁ ଭାଇ, ତୁମକୁ କଣ ଲାଗୁଛି, ଏଥର କିଏ ଜିତିବ ଆଉ ଜଙ୍ଗଲର ନେତା କିଏ ହେବ? କିଏ ଜିତିବ ଜଣା ନାହିଁ, ସବୁ ଭଗବାନଙ୍କ ହାତର କଥା। ଏଥର ବି କାଲୁ ନେତା ହିଁ ଜିତିବେ, କାରଣ ସେ ପ୍ରତିଥର ଜିତନ୍ତି। ଗୁଲୁ ଭାଇ, ସେ କ'ଣ ବହୁତ ଭଲ ନେତା କି? କେଉଁଠି କାଲ ଭଲ ନେତା, ସେ ଏକ ନମ୍ବର ତାଉତଲ। ସେ ଏତେ ଭଲ ଭଲ କଥା କହୁଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିଛନ୍ତି? ତେବେ ତମେମାନେ କାହିଁକି ତାକୁ ଭୋଟ ଦେଉଛ? ଆମେ ଆଉ କ'ଣ କରିପାରିବା? ଏଥରେ କାଲୁ ଭାଇଙ୍କୁ ସମସ୍ତେ ଏତେ ଦଲନ୍ତି ଯେ କାଲୁ ନେତା ବିରୁଦ୍ଧରେ କେହି ଠିଆ ହୁଅନ୍ତି ନାହିଁ। କିନ୍ତୁ ମୁଁ ଶୁଣିଛି ଯେ ମିକୁ ଚଢ଼େଇ ଏଥର ନିର୍ବାଚନରେ ଛିଡ଼ା ହେଉଛି। ମିକୁ ଚଢ଼େଇ କିଏ? ଆଚ୍ଛା, ସେ ଯେ ଆମ ଜଙ୍ଗଲର ପୂର୍ବ ଦିଗରେ ରୁହେ। ହଁ, ସେଇ ମିକୁ। ଠିକ୍ ଅଛି, ସେ ଗୋଟେ ବହୁତ ଭଲ ପକ୍ଷୀ। ଥରେ ମୋ ଗୋଡ଼ରେ ଆଘାତ ଲାଗିଥିଲା, ସେ ମୋତେ ସାହାଯ୍ୟ କରିଥିଲା। ମୁଁ ତ ତାକୁ ହିଁ ଭୋଟ ଦେବି।
ଚାଲ ସାଙ୍ଗମାନେ, ଭାଷଣ ଆରମ୍ଭ ହେବାକୁ ଯାଉଛି, ଚାଲ ଶୀଘ୍ର ଯିବା।
ଏହାପରେ ସେ ତିନି ଜଣ ଭାଷଣ ମଞ୍ଚ ନିକଟକୁ ଯାଆନ୍ତି। ସେଠାରେ ମିକୁ ଚଢ଼େଇ ଆଉ କାଳୁ ନେତା ନିଜ ନିଜ ସ୍ଥାନରେ ଭାଷଣ ଦେବା ପାଇଁ ପ୍ରସ୍ତୁତ ଥିଲେ।
ମାରିଦେଲି ଖପରା କାତି, ଉଡ଼ିଗଲା ଚିଲ। ଗୁରୁଜନକୁ କଲି ନମସ୍କାର ଆଉ ସାନମାନଙ୍କୁ ଗେଲ। ଏ ମୋ ବୋଉ ତମର ଭଉଣୀ ହେଲେ ତମେ ସବୁ ମୋ ମାମୁଁ। ମୋ ଘର ବେଶୀ ଦୂର ନୁହେଁ, ତମ ପଡ଼ିଶା ଘର ପୁଅ ପରା ମୁଁ। ଶୀତ ଦିନରେ ପବନ ବହେ ଉତ୍ତରା, ତୁମ ସୁଖ ଦୁଃଖର ସାଥୀ ତମର ଏହି ପୁତରା। କାହା କଥାରେ ପଡ଼ ନାହିଁ, ସବୁ ଏଠି ଟାଉଟର ଡହରା। ଏ ମୁଁ ଖାଣ୍ଟି ସୁନା, ତୁମ ସୁଖ ଦୁଃଖରେ ହେବି ସାହାରା। ବନ୍ଧୁଗଣ, ମୋତେ ଭୋଟ ଦେଇ ଜିତେଇଲେ ମୁଁ ବେକାରୀ ଭାଇମାନଙ୍କୁ ବେକାରୀ ଭତ୍ତା ଦେବି। ଆଉ ଯେଉଁ ଭାଇମାନଙ୍କର ମାଣ୍ଡୁ ନାହିଁ, ସେମାନଙ୍କୁ ମାଣ୍ଡୁ ଯୋଜନାରେ ଗୋଟେ ଗୋଟେ ମାଣ୍ଡୁ ମଧ୍ୟ ଦେବି। ଖାଲି ସେତିକି ନୁହେଁ, ମାଣ୍ଡୁ ଖର୍ଚ୍ଚ ବାବଦରେ ମାସକୁ ମାସ ପଇସା ମଧ୍ୟ ଦେବି। ଆଉ ମଦୁଆ ଭାଇମାନଙ୍କୁ ମଦ ପାଇଁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ମୁଁ ଘର ଘରକୁ ସିଧା ପାଇପ୍ ଲାଇନରେ ଯୋଗେଇ ଦେବି।
ଆଉ କଣ ଆମ ମହିଳାମାନଙ୍କ ପାଇଁ କିଛି ନାହିଁ?
ନାହିଁ କିଏ କହିଲା, ଅଛି ନା। ଏବେ ଆଉ ଟଙ୍କାକିଆ ଚାଉଳ ମିଳିବ ନାହିଁ।
ତାହେଲେ ଏବେ ଆମେ ଖାଇବୁ କଣ?
ମା ମାଉସୀମାନେ ଗ୍ୟାସରେ ରୋଷେଇ କରି ଭାରି କଷ୍ଟ ପାଇଲେଣି। ସେଥିପାଇଁ ପ୍ରତି ଘରକୁ ଏବେ 3 ଟାଇମ୍ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ମା ଭଉଣୀମାନେ ଶୋଇ ଶୋଇ ଦିନରାତି ଖାଲି ମୋବାଇଲ ଦେଖିବେ। ମାରିଦିଅ ଦିଆସିଲି, ଲଗେଇ ଦିଅ ବିଡ଼ି। ଆରେ ମା ମାନଙ୍କୁ ଦେବି ଶାଢ଼ୀ ଆଉ ଭାଇମାନଙ୍କୁ ଗୋଟେ ଗୋଟେ ଚଢ଼ି।
ମୋର ପ୍ରିୟ ଗୁଆଘିଅ ବନ୍ଧୁଗଣ, ସମସ୍ତଙ୍କୁ ମୋର ଠିଆ ଠିଆ ନମସ୍କାର। ବନ୍ଧୁଗଣ, ମୁଁ ଦେଖୁଛି ଆପଣମାନେ ବହୁତ ଦୁଃଖରେ ଅଛନ୍ତି। ମଟନ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ପଇସା ନଥିବାରୁ ଚିକେନରେ କାମ ଚଳାଉଛନ୍ତି। ବାଇକ୍ ଅଛି, ହେଲେ ତେଲ ଦର ଅଧିକ ଥିବାରୁ ସାଇକେଲରେ କାମ ଚଳାଉଛନ୍ତି। ଘରେ ଏସି ନଥିବାରୁ ଫ୍ୟାନରେ ଶୋଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏଥର ଏହି ନିର୍ବାଚନରେ ଛିଡ଼ା ହୋଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ କୁଟିଆ ଚିହ୍ନରେ ଭୋଟ ଦେଇ ଜିତାଇବେ।
ଭାଇ ଓ ସେମାନଙ୍କର ପ୍ରିୟ ଭଉଣୀମାନେ, ଯେହେତୁ ଆପଣ ସମସ୍ତେ ଜାଣନ୍ତି ମୁଁ ଗତ 10 ବର୍ଷ ଧରି ଏଇ ଜଙ୍ଗଲରେ ଜିତି ଆସୁଛି। ଜଙ୍ଗଲର ବିକାଶରେ ମୋର ସମ୍ପୂର୍ଣ୍ଣ ଅବଦାନ ରହିଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ମୋତେ ପାଇଖାନାରେ ଭୋଟ ଦେଇ ଜିତାନ୍ତୁ, ମାନେ ପାଇଖାନା ଚିହ୍ନରେ ଭୋଟ ଦେଇ ଜିତାନ୍ତୁ।
ମୋର ପ୍ରିୟ ବନ୍ଧୁଗଣ, ମୁଁ ଏ ଜଙ୍ଗଲରେ ଜନ୍ମ ହେଇଛି, ଆପଣମାନଙ୍କ କୋଳରେ ଖେଳିଛି, ବୁଲିଛି, ଆଉ ବେଳେବେଳେ ତ ଆପଣମାନଙ୍କ ଉପରେ ଏକ ଦୁଇ ମଧ୍ୟ କରିଦେଇଛି। ସେଥିପାଇଁ ମୁଁ ଏଇ ଜଙ୍ଗଲର ବିକାଶ ପାଇଁ ଏଇ ନିର୍ବାଚନରେ ଛିଡ଼ା ହୋଇଛି। ଆମ ଜଙ୍ଗଲରେ ଅନେକ ସମସ୍ୟା ଅଛି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ସେଇ ସମସ୍ୟାର ସମାଧାନ ପାଇଁ ଏ ନିର୍ବାଚନରେ ଛିଡ଼ା ହୋଇଛି।
ହା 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 ହା, ତୁ ଜଙ୍ଗଲର ବିକାଶ କରିବୁ? ପ୍ରଥମେ ନିଜର ବିକାଶ କରି ଦେଖା। ତୁ ନିଜେ ଗୋଟେ ଭଙ୍ଗା ଦଦରା ଘରେ ରହୁଛୁ, ଆଉ ଜଙ୍ଗଲର ବିକାଶ କରିବୁ? ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ଜାଣନ୍ତି ଯେ ଆଜିକାଲି ନିର୍ବାଚନରେ କେବଳ ସେ ହିଁ ଜିତେ ଯାହା ପାଖରେ ଟଙ୍କା ଅଛି। ବାକି ସବୁ ଲଢ଼ୁଥିବା ପ୍ରାର୍ଥୀ ହାରିବେ।
ଏହିପରି ଉଭୟ ବିରୋଧୀ ଜଙ୍ଗଲବାସୀଙ୍କ ଆଗରେ ନିଜ ନିଜର ମତ ରଖିଲେ। କିଛି ସମୟ ଭାଷଣ ଦେବା ପରେ ସମସ୍ତ ପକ୍ଷୀ ନିଜ ନିଜ ଘରକୁ ପଳେଇଗଲେ। ଏହାପରେ ଗୋଟେ ଚଢ଼େଇ କାଳୁ କାଉ ପାଖରେ ଯାଇ ପହଞ୍ଚେ।
କାଲୁ ଭାଇଆ, କାଲୁ ଭାଇଆ, ମୁଁ ଶୁଣିଛି ଯେ ଏଥର ସମସ୍ତେ ମିକୁ ଚିଡ଼ିଆକୁ ଭୋଟ ଦେବେ ଆଉ ତାକୁ ହିଁ ଜିତାଇବେ।
ଆରେ ଭାଇ, ବ୍ୟସ୍ତ ହୁଅ ନାହିଁ। ତୁମ ଭାଇ ପାଖରେ ବହୁତ ଟଙ୍କା, ବହୁତ ଟଙ୍କା ଅଛି। ତୁମେ ପ୍ରସ୍ତୁତ ହୁଅ, ଆମେ ଜଙ୍ଗଲକୁ ଯାଇ ସେଠାରେ ଟଙ୍କା ବାଣ୍ଟିବା।
ଏହାପରେ କାଳୁ କାଉ ଆଉ ତା ସାଥୀମାନେ ଜଙ୍ଗଲକୁ ଯାଆନ୍ତି ଏବଂ ସମସ୍ତ ପକ୍ଷୀମାନଙ୍କୁ କିଛି ଉପହାର ଏବଂ ଟଙ୍କା ଦିଅନ୍ତି।
ମାଉସୀ, ଏଥର ମୋତେ ଭୋଟ ଦେବ। ମୋ ଚିହ୍ନ ପାଇଖାନା। ତମର ପାନ ଠାରୁ ଗୁଡ଼ାଖୁ ଯାକେ ଯେତେ ଖର୍ଚ୍ଚ ସବୁ ମୁଁ ଦେବି। ଏଇ ନିଅ 500 ଟଙ୍କା, ରଖିଥାଅ। ଖାଲି ତମକୁ ଦେଉଛି, କାହାକୁ କହିବନି। କହିଲ ମାଉସୀ, ଭୋଟ କେଉଁଠି ଦେବ?
ପାଇଖାନାରେ। ଆଜି ଯାକେ ମୁଁ ପାଇଖାନାକୁ ଝାଡ଼ା ଯାଏନି, ଆଉ ଇଏ କହିଲା କଣ ନା ଭୋଟ ଦେବ ପାଇଖାନାରେ।
ଅନ୍ୟପଟରେ ମିକୁ ମଧ୍ୟ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥାଏ।
ଶୁଣ ଭଉଣୀ, ତୁମେ ମୋତେ ଭୋଟ ଦେବ? ମୋ ଚିହ୍ନ କୋଟିଆ ଚିହ୍ନ। ଆରେ ଚିନ୍ତା କରନି ଭଉଣୀ, ଆମର ସବୁ ଭୋଟ କେବଳ ତମକୁ ଦିଆଯିବ।
କାଳୁ କାଉ ଆଉ ମିକୁ ଚଢ଼େଇ ନିଜ ନିଜ ନିର୍ବାଚନ ପ୍ରଚାର କରି ଫେରିଯାଆନ୍ତି। ପରଦିନ ନିର୍ବାଚନ ଥିଲା। ସମସ୍ତ ପକ୍ଷୀ ଭୋଟ ଦେଉଥିଲେ। ଏବେ କେବଳ ଭୋଟର ଫଳାଫଳକୁ ଅପେକ୍ଷା କରିବା ବାକି ଥିଲା। ସନ୍ଧ୍ୟାରେ ଭୋଟର ଫଳାଫଳ ଘୋଷଣା କରାଗଲା, ଯେଉଁଥିରେ ମିକୁ ଚଢ଼େଇ ବିପୁଳ ଭୋଟରେ ବିଜୟ ହେଲା ଆଉ କାଳୁ କାଉ ଲଜ୍ଜାଜନକ ଭାବେ ପରାସ୍ତ ହେଲା। ଆଜି ମିକୁର ଚତୁର୍ଥୀ ରାତି ଥିଲା ଆଉ ସେ ଭିତରେ ଭିତରେ ବହୁତ ଉତ୍ସାହିତ ଥିଲା। ଗୋଟେ ଝିଅର ପ୍ରଥମ ରାତି ତା ପାଇଁ ବହୁତ ବଡ଼ କଥା। ଏବେ ସେ ଆସିବେ ଆଉ ମୋ ଓଢ଼ଣୀ ଟେକିବେ, ଭାବିକି ଭାରି ଲାଜ ଲାଗୁଛି। ଲାଜରେ ମିକୁ ଲାଲ ହୋଇଯାଉଥିଲା। ସେତିକି ବେଳେ ତା ପେଟରେ ଗୁଡ଼ଗୁଡ଼ର ଆବାଜ ହେବାକୁ ଲାଗେ ଆଉ ତାକୁ ଜୋରରେ ପାଡ଼ ଆସେ। ଆରେ ବାପରେ, ଏଇ ସମୟରେ କାହିଁକି ପାଡ଼ ଆସୁଛି? କିଛି ନାହିଁ, ମୁଁ ଧୀରେ ସେ ଛାଡ଼ି ଦେଉଛି। ଏହା କହି ମିକୁ ଧୀରେ ସେ ପାଡ଼ିଦିଏ। କିନ୍ତୁ ମିକୁର ପେଟ ଖରାପ ଥିଲା। ପାଡ଼ିଲା ବେଳେ ତାର ଟିକେ ଝାଡ଼ା ବାହାରିଗଲା। ଆରେ ଆରେ, ଇଏ କ'ଣ ହେଇଗଲା? ହେ ଭଗବାନ, ମୁଁ ଏବେ କ'ଣ କରିବି? ଏହାକୁ କିପରି ଘୋଡ଼ାଇବି? ଆଉ ସେତିକି ବେଳେ ମିକୁର ସ୍ୱାମୀ ଚିକୁ ରୁମକୁ ଚାଲି ଆସେ। ଏହା ଦେଖି ମିକୁ ସେଇ ଜାଗା ଉପରେ ତକିଆ ରଖିଦିଏ। ଆରେ ବା ମିକୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମେ ବି ନା କିଛି ବି କହୁଛ। ଚିକୁ ଆଉ ମିକୁ କଥା ହେବାକୁ ଲାଗନ୍ତି, କିନ୍ତୁ ମିକୁର ଧ୍ୟାନ ଚିକୁ ଉପରେ ନଥିଲା। ସେ କେବଳ ଏହା ଭାବୁଥିଲା କି ଚିକୁକୁ ଯେମିତି ସେ କରିଥିବା କାଣ୍ଡ ବିଷୟରେ ଜଣା ନ ପଡ଼ିଯାଉ। ମିକୁ ପିଲାଦିନରୁ ହିଁ ଏହିପରି ଥିଲା। ପ୍ରତି 2 ଦିନରେ ତାର ପେଟ ଖରାପ ହୋଇଯାଏ। ଯେତେବେଳେ ସେ 10 ବର୍ଷ ବୟସରେ ଥିଲା, ସେବେଠାରୁ ସେ ବାହାରର ଖାଇବା ଖାଇବା ଆରମ୍ଭ କରିଦେଇଥିଲା। ତାକୁ ରାଗ ଖାଇବା ବହୁତ ପସନ୍ଦ ଥିଲା। ଦିନେ ତା ମା କମଳା ଖାଇବା ନେଇ ତା ପାଖକୁ ଆସିଲା। ମିକୁ ଟିକେ ଖାଇବା ଖାଇ କହିଲା, ଇଏ କ'ଣ ମା, ଏଥିରେ ତ ଟିକିଏ ବି ଲଙ୍କା ପକେଇ ନାହଁ। ଅଧିକା ଲଙ୍କା ଖାଇବା ଭଲ ନୁହେଁ, ପେଟ ଖରାପ ହେବ। ନା ମା, ମୋତେ ଲଙ୍କା ଦିଅ, ମୋତେ ରାଗ ଖାଇବା ବହୁତ ଭଲ ଲାଗେ। ମିକୁ ମନ ଭରିକି ରାଗ ଖାଇଲା ଆଉ ପରଦିନ ତା ପେଟ ଖରାପ ହୋଇଗଲା। ତାକୁ ଦିନରେ 5 ଥର ଟଏଲେଟ୍ ଯିବାକୁ ପଡ଼ୁଥିଲା। ତଥାପି ସେ ଅଟକିଲା ନାହିଁ। ତାକୁ ଲଙ୍କା ଏତେ ପସନ୍ଦ ଥିଲା ଯେ ସେ ପ୍ରଚୁର ପରିମାଣରେ ଲଙ୍କା ଖାଇବାକୁ ଲାଗିଲା ଆଉ ଏଭଳି ସେ ବଡ଼ ହେବାକୁ ଲାଗିଲା। ଦିନେ ତା ପେଟ ଏତେ ଖରାପ ହୋଇଗଲା ଯେ ତାର ବିଛଣାରେ ହିଁ ଝାଡ଼ା ହୋଇଗଲା। ତାକୁ ତା ମା କମଳା କହିଲା, ହେ ପ୍ରଭୁ, ମୋ ଝିଅର ଅବସ୍ଥା ଦେଖ। ସେ କିଛି ଦିନ ପରେ ଶାଶୁ ଘରକୁ ଯିବ।
ଶାଶୁଘର ଲୋକ କ'ଣ କହିବେ? ଆଉ ମିକୁର ସେ ଡର ଆଜି ସତ ହେବାକୁ ଯାଉଛି। ମିକୁ ତା ମାଆର କଥା ଶୁଣିଲା ନାହିଁ ଆଉ ବାହାଘର ଦିନ ମଧ୍ୟ ମନ ଭରିକି ଲଙ୍କା ଖାଇଲା। ଆରେ ପାଗଳ ଝିଅ, ଆଜି ତୋର ବାହାଘର, ଆଜି ତ ଲଙ୍କା ଖାଆନା। ତମେ ଚୁପ୍ ରୁହ ମା, ମୋତେ ଶାନ୍ତିରେ ଖାଇବାକୁ ଦିଅ। ଆଉ ରାତିରେ ଖଟ ଉପରେ ହିଁ ତାର ଝାଡ଼ା ବାହାରିଗଲା। ଚିକୁ ମଧ୍ୟ ରୁମକୁ ଚାଲି ଆସିଲା ଆଉ କଥା ହେଉଁ ଚିକୁକୁ ବାସ୍ନା ହେବାକୁ ଲାଗିଲା। ଆରେ ମିକୁ, ଇଏ ଗନ୍ଧ କେଉଁଠୁ ଆସୁଛି? ନା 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 ତ, ନା ତ, କାହିଁ କୌଣସି ଗନ୍ଧ ଆସୁନାହିଁ। ମିକୁ କଥାକୁ ବୁଲାଇବାକୁ ଚେଷ୍ଟା କଲା ଆଉ ଚିକୁ ବି ତା କଥାରେ ଭାସିଗଲା। ଆଉ ପରଦିନ ମିକୁ ଚାଦର ଧୋଇ ଶୁଖାଇଦେଲା ଆଉ ତାକୁ ତା ଶାଶୁ ଜାନକୀ କହିଲା, ଆରେ ବୋହୂ, ତୁ ଏ ନୂଆ ଚାଦରଟାକୁ କାହିଁକି ଧୋଉଛୁ? ସେ କିଛି ପଡ଼ିଯାଇଥିଲା ମା। ମିକୁ କଥାଟିକୁ ବୁଲାଇ ଦିଏ ଆଉ ଯାଇ ବାଥରୁମରେ ପଶିଯାଏ। ସେ ଦିନକୁ 5-6 ଥର ବାଥରୁମ ଯାଉଥିଲା। ଇଏ କେମିତିକା ଝିଅ, ଇଏ ଦିନକୁ କେତେ ଥର ଶୌଚ କରୁଛି, ଭାରି ଅଜବ ଲାଗୁଛି। ସେଦିନ ରାତିରେ ମିକୁ ଶୋଇଥିଲା, ଚିକୁ ମଧ୍ୟ ତା ପାଖରେ ଥିଲା। ସେତିକି ବେଳେ ମିକୁର ପେଟ ପୁଣି ଯନ୍ତ୍ରଣା ହେବାକୁ ଲାଗିଲା। ପୁଣି ତାର ଝାଡ଼ା ବାହାରିଗଲା। ଚିକୁକୁ ଗନ୍ଧେଇବାକୁ ଲାଗିଲା। ଆରେ, ପୁଣି ସେଇଭଳି ଦୁର୍ଗନ୍ଧ ବାସ୍ନା ଆସୁଛି। ମିକୁ, ତମେ ପାଡ଼ିଦେଲ କି? ନା ତ, ସେ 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 ମୁଁ ସେଭଳି କରେ ନାହିଁ। ମିକୁ କଥାକୁ ଘୋଡ଼ାଇ ଦିଏ। ଏଭଳି କିଛି ଦିନ ବିତିଗଲା। ହେଲେ ମିକୁ କେତେ ଦିନ ଏହିପରି ତା ଘଟଣାକୁ ଏଡ଼ାଇ ଚାଲିଥାନ୍ତା? ଦିନେ ସକାଳେ ଚିକୁ ବାଥରୁମରେ ଥିଲା। ସେତିକି ବେଳେ ମିକୁ ଜଳଖିଆରେ 8-10ଟି ଲଙ୍କା ଖାଇଦିଏ ଆଉ ତାକୁ ଜୋରରେ ଝାଡ଼ା ଲାଗେ। ସେ ବାଥରୁମ ଆଡ଼କୁ ଦୌଡ଼ିବାକୁ ଲାଗେ ଆଉ ଦେଖିଲା ବେଳକୁ ବାଥରୁମ କବାଟ ତ ବନ୍ଦ ଅଛି। ଆରେ ଇଏ କ'ଣ? ଏବେ କ'ଣ ହେବ? ମୋତେ ତ ବହୁତ ଜୋରରେ ଆସିଲାଣି, ଏବେ ମୁଁ କେଉଁଠି କରିବି? ମିକୁ ଦୌଡ଼ି ତା ରୁମକୁ ଚାଲିଯାଏ। ସେ ବହୁତ ସମୟ ପର୍ଯ୍ୟନ୍ତ ଚାପିକି ରଖିବାକୁ ଚେଷ୍ଟା କରେ, ହେଲେ ତାକୁ ଆଉ ସମ୍ଭାଳି ହେଉନଥିଲା। ଆରେ ବାପରେ, ଇଏ କିଭଳିଆ ମୁସ୍କିଲ! ଏବେ ମୁଁ କ'ଣ କରିବି? ଆଉ ହେବନି। ଗୋଟିଏ କାମ କରେ, ମୁଁ ଏଇଠି ହିଁ କରିଦେଉଛି, ପରେ ମୁଁ ଏହାକୁ ଧୋଇଦେବି, କାହାକୁ ଜଣା ବି ପଡ଼ିବ ନାହିଁ। ଏହା କହି ମିକୁ ଖଟ ଉପରେ ହିଁ ଝାଡ଼ା କରିଦେଲା। ଆଉ ସେତିକି ବେଳେ ଜାନକୀ ରୁମ୍ ଭିତରକୁ ଚାଲି ଆସିଲା। ଛି ଛି ଛି, ଇଏ ସବୁ କ'ଣ? ବୋହୂ, ଇଏ ସବୁ କ'ଣ କରୁଛୁ? ତତେ ଲାଜ ମାଡ଼ିଲାନି ଏସବୁ କରିବା ପାଇଁ? ସେ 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 ମା, ମୋତେ ସେ ବହୁତ ଜୋରରେ ଲାଗିଥିଲା। ତାହେଲେ କ'ଣ ଖଟ ଉପରେ ହିଁ କରିଦେବୁ? ସେତିକି ବେଳେ ଚିକୁ ମଧ୍ୟ ସେଟାକୁ ଚାଲି ଆସେ। ଆଚ୍ଛା, ଚତୁର୍ଥୀ ଦିନ ରାତିରେ ମଧ୍ୟ ତମେ ଏଇଆ କରିଥିଲ, ସେଥିପାଇଁ ଏତେ ଦୁର୍ଗନ୍ଧ ହେଉଥିଲା। ତମ ଭଳିଆ ସ୍ତ୍ରୀ ମୋତେ ଦରକାର ନାହିଁ। ଚିକୁ ମିକୁକୁ ଘରୁ ବାହାର କରିଦେଲା ଆଉ ମିକୁ ବାପ ଘରକୁ ପଳାଇଲା ଆଉ ସେଠାରେ କାନ୍ଦିବାକୁ ଲାଗିଲା। ତ ତା ମା କମଳା ତାକୁ କହିଲା, ଦେଖିଲୁ ମିକୁ, ସେଥିପାଇଁ କହୁଥିଲି ଏତେ ରାଗ ଖାଆନା। ମୁଁ ବୁଝି ସାରିଛି ମା, ମୋର ଭୁଲ ହୋଇଯାଇଛି। ମିକୁ ବଦଳିଗଲା। ସେ ଲଙ୍କା ଖାଇବା ବନ୍ଦ କରିଦେଲା, ନିଜର ଚିକିତ୍ସା କରାଇଲା ଆଉ ଡାକ୍ତର ତାକୁ ଠିକ୍ କରିଦେଲେ। ସେ ଜାନକୀ ଆଉ ଚିକୁକୁ ଆସି କ୍ଷମା ମାଗିଲା ଆଉ ପୁଣି ଥରେ ସେ ସେ ଘରକୁ ଯାଇ ଖୁସି ଖୁସିରେ ଜୀବନ ବିତାଇଲା।